କେତେବେଳଠୁ ମେଡ଼ିକାଲ ଆସିଲେ?
ଆଠୁ 12ଟା ବେଳେ।
ପିଲା ଜନ୍ମ ହେଲା କେତେବେଳେ?
2ଟା 5ରେ।
2ଟା 5ରେ। ଏବେ ଆସି 2ଟା ବାଜିଲା। କ'ଣ ମେଡ଼ିକାଲ ତରଫରୁ ଖାଇବା ଦେଇଥିଲେ?
ନାଇଁ ସାର୍।
ବେଡ଼ସିଟ୍?
କିଛି ନାହିଁ।
ଆପଣ ଏଇ ଯେଉଁ କମ୍ବଳ ପକେଇଛନ୍ତି, କେଉଁଠୁ ଆଣିଥିଲେ? ଘରୁ ଆଣିଥିଲେ?
ଘରୁ ଆଇଥିଲି।
ଆଇଲେ?
ରାତି 12ଟାରୁ ଆଇଲି।
12ଟା ଆସିଲା ପରେ ଏଠି କ'ଣ ପିଲା ଜନ୍ମ ହେଲା?
ଏଇଠି ଡେଲିଭରି ହେଲା।
ଆମେ ଦେଖୁଛୁ ଛୋଟ କୁନି ଛୁଆଟା ଶୋଇଛି, କିନ୍ତୁ ବେଡ଼ସିଟ୍ ନାହିଁ।
ବେଡ଼ସିଟ୍ ଦେଇନାହାନ୍ତି ଆମକୁ। ଆମେ ଘରୁ ଯାହା ଲୁଗାପଟା ଆଣୁଥିଲୁ, ସେ ପାରିକି ଶୋଇଛି।
ଯେଉଁ ବେଡ଼୍ ଇନଫେକ୍ସନ୍ ହେବ ନା ନାହିଁ?
ହବ, ଆଉ କାହାକୁ କହିବୁ? କେହି
ତାପରେ ଆମେ ପେସେଣ୍ଟକୁ କ'ଣ ଖାଇବା ଦେଇଛନ୍ତି?
କିଛି ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି?
ନା।
କାଲି ରାତି 12ରୁ ଆଜି ଦିନ 2 ହେଲା, କିଛି ଦେଇନାହାନ୍ତି?
ଦେଇନାହାନ୍ତି। ଆମେ ଚାହା ଆଉ ବରା, ଇଟିଲି ଏଇଆକୁ କିଣିକି ଆଣି ପାଉରୁଟି ଦେଇଛୁ ଖାଇବାକୁ।
ସରକାରଙ୍କୁ କ'ଣ ଜଣେଇବେ?
ସରକାର।
ସରକାରକୁ ଏଇଠି କ'ଣ ଅନୁରୋଧ କରିବେ?
ସରକାର ଆମ ନାଇଁ କିଛି ସୁବିଧା ଦେଉନାହାନ୍ତି। ଗରିବମାନେ ଏମିତି ଅସୁବିଧାରେ ରହୁଛନ୍ତି, ଆଉ ଆମେ କ'ଣ କରିବୁ?
ବନାପାଟ।
ମାନେ ଯିଏ ଆଡ଼ମିସନ୍ ହେଇଛନ୍ତି ଆପଣ ତାଙ୍କ କ'ଣ ହେବେ?
ପୁଅ।
କେତେବେଳେ ଆଡ଼ମିସନ୍ ହେଲେ?
6ଟା ବେଳେ ରହିଲି।
6ଟା ବେଳଠୁ ଆସି ରାତି 12:30 ହେଲା। କ'ଣ ଆପଣଙ୍କୁ ଖାଦ୍ୟ ମିଳିଥିଲା ମେଡ଼ିକାଲ ତରଫରୁ?
କିଛି ମିଳିନି।
କ'ଣ ଖାଇছে ପେସେଣ୍ଟ? କ'ଣ ଖାଇଲେ?
ମୋ ହାତରୁ କେକ୍ ଆଣି, ପାଉରୁଟି ଆଣି ଖାଇଲି।
ହାତରୁ ଆଣିଛନ୍ତି ସବୁ? ମେଡ଼ିକାଲ ତରଫରୁ କିଛି ଦିଆହେଇନି?
କିଛି ଦିଆହେଇନି।
ମାଉସୀ, ଆମ ଘର କେଉଁଠି କହିଲେ?
ବାଲିଦୁତ ବନାପାଟ।
କେତେ ଘଣ୍ଟା ହେଲା ଆଡ଼ମିସନ୍ ହେଲେ ପେସେଣ୍ଟ? କେତେବେଳଠୁ ଆଡ଼ମିସନ୍ ହେଲେ?
ଆଇଲୁ 6ଟା 7ଟା ବେଳକୁ।
ରାତି 12:30 ହେଲାଣି, କିଛି ଖାଇବା ଦେଇନାହାନ୍ତି ପେସେଣ୍ଟ?
ନା।
ଏ ଯେଉଁ ବ୍ରେଡ଼୍ କିଣା ହେଇଛି, ହାତରୁ କିଣିଛନ୍ତି?
ହାତରୁ କିଣିକି ଆଣିଛୁ।
ଗାଁ? ଆପଣ ଯେଉଁ ମାଆଙ୍କୁ ଆଣି ଶୁଆଇଲେ ଖାଲି ବେଡ଼ରେ, ବେଡ଼ସିଟ୍ ମାଗିଲେ, କ'ଣ କହିଲେ?
ହଁ, ମନା କଲେ। ଅଛି, ବେଡ଼ସିଟ୍ ଅଛି, ହେଲେ ସଫା କ୍ଲିନ୍ ନାହିଁ।
କ୍ଲିନ୍ ନାହିଁ?
ଆଜ୍ଞା।